ଆଦିବାସୀ ବହୁଳ ଇଲାକାରେ ସହରୀ ଉଦ୍ୟୋଗ। ନିପଟ ମଫସଲ ପାହାଡ଼ ପାଖ ଗାଁରେ ମହିଳାମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ପାଇଁ ପ୍ରତିଷ୍ଠା ହୋଇଛି ଛୋଟ ଉଦ୍ୟୋଗ। ଗାଁର ମହିଳାମାନେ ହେଉଛନ୍ତି ଏ ଉଦ୍ୟୋଗର ହର୍ତ୍ତାକର୍ତ୍ତା। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ପୋଡ଼ାଶୂଳ ଗାଁର ଏସ୍ଏଚ୍ଜି ମହିଳାମାନେ ସାନିଟାରୀ ପ୍ୟାଡ୍ ତିଆରି ଉଦ୍ୟୋଗ କରିଛନ୍ତି। ନିଜ ଅଞ୍ଚଳର ମହିଳାଙ୍କ ସମସ୍ୟା ଦୂର ପାଇଁ ସମସ୍ତେ ଆଗେଇ ଆସିଛନ୍ତି। ସଚେତନତା ଅଭାବରୁ ପୁରୁଣା କାଳିଆ ଢଙ୍ଗରେ ନିପଟ ମଫସଲି ମହିଳାମାନେ କପଡ଼ା ବ୍ୟବହାର କରୁଥିଲେ। ଫଳରେ ବିଭିନ୍ନ ସମୟରେ ବିଭିନ୍ନ ମାରାତ୍ମକ ରୋଗର ଶିକାର ହେଉଥିଲେ। ଖାଲି ଏତିକି ନୁହେଁ, ନିଜ ଭିତରେ ଥିବା ଲାଜ ଯୋଗୁଁ ମଫସଲି ମହିଳାମାନେ ସାନିଟାରୀ ପ୍ୟାଡ୍ କିଣିବାକୁ କୁଣ୍ଠାବୋଧ କରନ୍ତି। ଏବେ କିନ୍ତୁ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରୁଛି ପ୍ୟାଡ୍। ଗୋଟିଏ ଏନ୍ଜିଓ ଦ୍ୱାରା ତାଲିମ ନେଇ ମହିଳାମାନେ ବାୟୋଡିଗ୍ରେଡେବୁଲ୍ ସାନିଟାରୀ ପ୍ୟାଡ୍ ତିଆରି କରୁଛନ୍ତି।
ନାପକିନ୍ର ଆମେ ବହୁତ ଖୁସି, ଲୋକମାନଙ୍କ ଉପକୃତ ପାଇଁ, ଆଉ ଆମର ବି କିଛି ରୋଜଗାରକ୍ଷମ ହେଉଛି। ଏଠା ସେ ପ୍ରଡ଼କ୍ଟ ଗୁଡ଼ା ମାଟିରେ ମିଶିଯାଏ, ମାଟିରେ ମିଶେ ନାହିଁ, ବାୟୁମଣ୍ଡଳକୁ ଦୂଷିତ କରେ। ଏ ପ୍ରଡ଼କ୍ଟଟା ବାୟୁମଣ୍ଡଳକୁ ଦୂଷିତ କରୁନାହିଁ, ମାଟିରେ ମିଶି ଯାଉଛି।
ସାନିଟାରୀ ପ୍ୟାଡ୍ ଉଦ୍ୟୋଗର ଶୁଭାରମ୍ଭ ଅବସରରେ ଯୋଗଦେଇ ମହିଳାଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ନୀଳଗିରି ରାଜ ପରିବାରର ସଦସ୍ୟା ରାଣୀ ଜ୍ୟୋତ୍ସ୍ନା ଦେବୀ ମଦ୍ରାସ।
गवर्नमेंट को मैं बोलूँगी, कभी आपने सोचा है कि वो जो बीपीएल वाली हैं लेडीज़, उनको आप सस्ता थोड़ा सा पैड्स अपना खरीदने पे, हाँ, और 1 रुपया चावल तो देते हैं, ठीक है, बहुत अच्छा है, लेकिन ये है, लेकिन वो कहाँ खरीद रही है? मेरे घर में 5-6 औरतें काम करती हैं, मैंने तो कभी किसी के मुंह से नहीं सुना। वो तो कहती है हम विस्पर खरीदते हैं मैडम, क्या करें, हमको तो पता ही नहीं ये कहाँ मिलता है। उनके वहाँ पे एरिया में भी तो आपको खोलने पड़ेंगे ना डिपोज जो भी होते हैं। हाँ, पूरा एक एक कोने में जाना चाहिए और हर कॉलोनी में जहाँ वो औरतें रहती है उनके लिए पहुँचना चाहिए।
ମାନେ ବହୁତ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ କାମ କରୁଛନ୍ତି। ଆମେ କହୁଛୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରତ୍ୟେକ ମା ଭଉଣୀଙ୍କ ପାଇଁ ଏହାର ଆବଶ୍ୟକତା ବହୁତ ଅଧିକ ଅଛି। ଆମେ ଯଦି ବାୟୋଡିଗ୍ରେଡେବୁଲ୍ ସାନିଟାରୀ ନାପକିନ୍ଟାକୁ ଯଦି ଠିକ୍ ଭାବରେ ୟୁଜ୍ କରିବା ଏବଂ ଏଇଟା ଠିକ୍ ଭାବରେ ଡିସ୍ପୋଜ୍ ମଧ୍ୟ ହୋଇପାରିବ। ମୁଁ ଆଶା ରଖିବି ନିଶ୍ଚିତ ଭାବରେ ଏଇ ଯେଉଁ ୟୁନିଟ୍ ଏବେ ଆରମ୍ଭ ହେଲା, ଏହାର ପ୍ରଡ଼କ୍ଟ ନିଶ୍ଚିତ ଭାବରେ କ୍ୱାଲିଟି ରିଚ୍ ହେବ ଏବଂ ଆମ ମା ଭଉଣୀଙ୍କ ଦ୍ୱାରା ଏଇଟା ଗ୍ରହଣୀୟ ହେବ।
ଦିନେ ଗାଁରେ ତ ମିଳୁନଥିଲା, ସହରରେ ବି ସଙ୍କୋଚ ଲାଗୁଥିଲା କିଣିବା ପାଇଁ। ଏବେ ନିଜ ହାତରେ ତିଆରି କରୁଛନ୍ତି, ସାଥୀ ମହିଳାଙ୍କୁ ବି ଅଳ୍ପ ଦରରେ ଯୋଗାଉଛନ୍ତି, ଏହା ସହ ନିଜେ ବି ସ୍ୱାବଲମ୍ବୀ ହେଉଛନ୍ତି। ଏହା ବେଶ ସ୍ୱାଗତଯୋଗ୍ୟ ପଦକ୍ଷେପ। ନୀଳଗିରି ବିଶ୍ୱମ୍ବର ଦାସ।